ତ ସମସ୍ୟା ବହୁତ ସମସ୍ୟା। 2023 ହେଲାଣି, 23ରେ ଏବେ ଚାଲିଛି କ'ଣ 5G। 5G ଚାଲିକି ବି ଲୋକଙ୍କର ଯେତିକି ଆବଶ୍ୟକତା ରହିଛି ନେଟ୍ରେ ପୂରଣ ହେଇପାରୁନି। ସହରମାନଙ୍କରେ ଯେତିକି ସମୟ ବି ଚାଲୁଛି, 5G ଚାଲୁଛି। ଗାଁରେ ଟୋଟାଲି 5G ନାହିଁ, 4G ତ 4G ବି ନୁହେଁ। ରାତି 12ଟା ହେଲେ ତୁମେ ଯଦି ଚଲେଇବ ତ ଟିକେ ଚାଲିବ, ନହେଲେ ନାହିଁ ଦିନ ସାରା ସବୁବେଳେ ଡାଉନ୍। ନେଟ୍ ଯେଉଁ ଭଳିଆ ସ୍ଲୋ ହେଉଛି, ଜୁମ୍ ଆପ୍ ତ ଖୋଲୁନି ବେଳେବେଳେ ବି, ତା ଫଳରେ ଆମେ ବହୁତ ହଇରାଣ ହେଉଛୁ।
ନେଟୱାର୍କ ତ ସମସ୍ୟା, 5G ଆସିକି ବି ସେ 5G 2G ଭଳିଆ ବି ନୁହଁ। ତେଣୁକରି ଆପଣ ଗୋଟେ ଦୋକାନକୁ ଯିବେ, ଗୋଟେ ପେ କଲାବେଳକୁ, ସାମାନ୍ୟ ଗୋଟେ ପେ କଲାବେଳକୁ ଆପଣଙ୍କର ସେଇଟା ବହୁତ ସମସ୍ୟା ହେଉଛି। ବାକି ପିଲାମାନଙ୍କର ଯେଉଁ ଅନଲାଇନ୍ ପାଠପଢ଼ା ଚାଲିଛି ସେଥିରେ ବି ଠିକ୍ଠାକ୍ ଚାଲୁନି। 10 ମିନିଟ୍ ଚାଲିଲେ ବାକି ଅଧଘଣ୍ଟା ଫଲ୍ସ, ସେଥିରେ କିଛି କାମ କରୁନି। ଘରେ ଥିଲାବେଳେ ଆପଣ ଆମର ଗୋଟେ ନେଟୱାର୍କ ଉପରେ କିଛି ବେଳେ ଆମେ ବାହାରକୁ ଆସିବାକୁ ପଡ଼ୁଛି, ଏମିତି ଖୋଲା ଜାଗା ଆମ ବ୍ରିଜ୍ ଫ୍ରିଜ୍ ଉପରକୁ ଆସିବାକୁ ପଡ଼ୁଛି, ତେଣୁକରି ଠିକ୍ଠାକ୍ ଚାଲୁଛି, ନହେଲେ ନାହିଁ ଗାଁ ଭିତରେ ଘର ଭିତରେ ନେଟୱାର୍କର ସମସ୍ୟା ପ୍ରବଳ।
ଡିଜିଟାଲ ସ୍ୱପ୍ନ ଦେଖୁଛନ୍ତି, ସେଇଟା ପ୍ରକୃତ ଗ୍ରାମାଞ୍ଚଳ ପାଇଁ ସଫଳ ହେଉନି। ଆଉ ଯେହେତୁ ଆମେ ଗ୍ରାମାଞ୍ଚଳ ବି ରହିକିରି ବି ଜନସେବା କେନ୍ଦ୍ରରେ ବି ଆପ୍ଲାଏ କଲାବେଳକୁ ନେଟୱାର୍କ ତାର ଘୁରୁଛି, ତ କୌଣସି ସୁଫଳ ବି ଜନସେବା କେନ୍ଦ୍ରରୁ ମିଳିପାରୁନି। ଉପକୂଳ ଅଞ୍ଚଳ ହେଇକି ବି ଆମର ନେଟୱାର୍କ ମେନ୍ ସମସ୍ୟା ରହୁଛି।